ନମସ୍କାର, ମୁଁ ଐଶ୍ୱର୍ଯ୍ୟା। ପାର୍ବଣ ଅବସରରେ ଧରିତ୍ରୀ ଲାଇଭ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଶରତ ଋତୁର ଆଗମନ, କାଶତଣ୍ଡି ଧୋବ ଫରଫର ଫୁଲରେ ଝଲସୁଛି ଧରାପୃଷ୍ଠ। ଐତିହାସିକ କାଳରୁ ଭାରତ ବର୍ଷରେ ଶକ୍ତି ଆରାଧନା ପ୍ରଚଳିତ। ପୂଣ୍ଣ୍ୟଭୂମି ଓଡିଶା ଶାକ୍ତ ପରମ୍ପରା ତଥା ଶକ୍ତି ଉପାସନା ପାଇଁ ସର୍ବଜନାଦୃତ। ଓଡ଼ିଶାର ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଭିନ୍ନ ପୀଠରେ ଦେବୀମାନେ ପୂଜା ପାଇଥାନ୍ତି। ଏହାର ଅର୍ଥ ଯେତେବେଳେ ବିପଦ ପଡ଼ିବ ସେତେବେଳେ ମା ସମସ୍ତଙ୍କୁ ରକ୍ଷା କରିବେ। ଦ୍ୱିତୀୟ ଦିନରେ ମା ଦୁର୍ଗା ବ୍ରହ୍ମଚାରିଣୀ ରୂପରେ ପୂଜା ପାଇଥାନ୍ତି। ବ୍ରହ୍ମର ଅର୍ଥ ତପସ୍ୟା ଏବଂ ଚାରିଣୀ ଅର୍ଥାତ୍ ଆଚରଣ। ତେଣୁ ବ୍ରହ୍ମଚାରିଣୀର ଅର୍ଥ ଯିଏ ତପ ଆଚରଣ କରନ୍ତି। ତାଙ୍କର ଏହି ଦିବ୍ୟ ସ୍ୱରୂପ ଅତ୍ୟନ୍ତ ଆକର୍ଷଣୀୟ। ଶ୍ୱେତବସ୍ତ୍ର ପରିହିତା ଦେବୀ ଦକ୍ଷିଣ ହସ୍ତରେ ଜପମାଳା ଓ ବାମ ହସ୍ତରେ କମଣ୍ଡଳୁ ଧାରଣ କରିଥାନ୍ତି। ଏହା ତାଙ୍କର ଅନନ୍ୟ ତପସ୍ୟାରତ ବେଶ। ଶୈଳପୁତ୍ରୀ ବ୍ରହ୍ମଚାରଣ କରି ନିଜ ତପସ୍ୟାରେ ତ୍ରିଲୋକକୁ ପ୍ରକମ୍ପିତ କରିଥିଲେ। ମା ଦୁର୍ଗାଙ୍କର ଏହି ସ୍ୱରୂପ ଭକ୍ତଙ୍କୁ ସିଦ୍ଧି ଏବଂ ଅନନ୍ତ ଫଳ ଦେଇଥାଏ। ଏହାର ଉପାସନାରେ ମନୁଷ୍ୟକୁ ତପ, ତ୍ୟାଗ, ବୈରାଗ୍ୟ, ସଦାଚାର, ସଂଯମତା ଏବଂ ବୁଦ୍ଧି ପ୍ରାପ୍ତ ହୋଇଥାଏ। ଜୀବନର କଠିନ ସଂଘର୍ଷରେ ମନ ବିଚଳିତ ହୁଏ ନାହିଁ। ମା ବ୍ରହ୍ମଚାରିଣୀଙ୍କୁ ଜ୍ଞାନ ଓ ବୁଦ୍ଧିର ଦେବୀ ବୋଲି କୁହାଯାଏ। ମା ବ୍ରହ୍ମଚାରିଣୀ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ କରିବା ପାଇଁ ଘୋର ତପସ୍ୟା କରିଥିଲେ। କଠିନ ତପସ୍ୟା କରିଥିବାରୁ ମା ତପଚାରିଣୀ ଅର୍ଥାତ୍ ବ୍ରହ୍ମଚାରିଣୀ ନାଁରେ ପରିଚିତ। 1000 ବର୍ଷ ଯାଏଁ ମା ଫଳ, ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ମାଙ୍କର ଆଉ ଏକ ରୂପ ବିଷୟରେ ଜାଣିବା। ରହୁଛୁ, ନମସ୍କାର, ଜୟ ମା ଦୁର୍ଗା।